Hello friends, welcome back to my YouTube channel ମୋ ଜେଜେମା କ୍ରିଏସନ୍। ନୂଆ ବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ନୂଆ ବର୍ଷରେ ଆପଣମାନଙ୍କ ଜୀବନ ସୁଖମୟ ହେଉ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆଜିର ଦିନଟି ଆପଣମାନେ ବହୁତ ଭଲସେ ସେଲିବ୍ରେଟ୍ କରିବେ। ତ ଆମେ ବି ଆଜି ବହୁତ ଭଲସେ ସେଲିବ୍ରେଟ୍ କରିବୁ ନା କ'ଣ ନନି? ତ ମୁଁ ଆଜି ମାମୁଁ ଘରକୁ ଆସିଛି। ନନି ମୋତେ ସ୍ପେଶାଲି ଇନଭାଇଟ୍ କରିଛି ଯେ ରୁଜୁ ଦିଦି ଯଦି ଆଜି ନ ଆସିବ, ତାହେଲେ ମୁଁ ରାଗିଯିବି। ନୂଆ ବର୍ଷରେ ଆଜି ତମେ ମୋ କଥା ନିଶ୍ଚୟ ରଖିବ ନା ନନି? ନ ଆସିଲେ ହିଁ ନଥାନ୍ତା କି?
ନା।
ନା।
ଆସୁ ଦିଦି ଆଣିତେ କହିଥିଲେ, ଆଣିଲନି।
ଆସୁ ଦିଦି ତାର ଆଜି କହିଲା ଯେ ମୁଁ ଆଜି ଘରେ ସେଲିବ୍ରେଟ୍ କରିମି। ସେ ମନା କଲା, ଆସିବନି।
ସତ୍ୟ ଭାଇ ପୁରା ଏଇ ବାଟେ ଗଲା ଶାଶୁକୁ ନେଇକି।
ସତ୍ୟ? କେତେବେଳେ?
ଏଇ ଏଇନା ମୁଁ ଦେଖିଲି।
ହଁ।
ଆଉ ଟିକେ ପୂର୍ବରୁ।
ମୁଁ ତାହେଲେ ସତ୍ୟକୁ କଲ୍ କରେ, ହେଲା, ଆସିବ ଆଉ ହେଲା।
ଏଇ ବାଟେ ଗଲା।
ହୁଁ। ତ ନନୀ ତ ଆସୁକୁ ଦେଖିଛି ସତ୍ୟ ସହ। ମୁଁ ଟିକେ ସତ୍ୟକୁ କଲ୍ କରେ ତାହେଲେ। ଆଉ ତ ଆଜି ଦିନ ସାରା ଆମେ କେମିତି ସେଲିବ୍ରେଟ୍ କରିବୁ, କ'ଣ ସବୁ କରିବୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆହୁରି ମାଉସୀମାନେ ବି ସବୁ ଆସିବେ। ଆସିନାହାନ୍ତି, କାମ ଦାମ ସାରିକି ବୋଧେ ଆସିବେ ଆଉ ନା କ'ଣ?
ସେ ମନ୍ଦିର ଯାଇଛନ୍ତି।
ମନ୍ଦିର ଯାଇଛନ୍ତି, ଓକେ। ତ ଏବେ ଆମେ ଏଇଠିକି ଦେଖନ୍ତୁ ଆସିଛୁ ବାଡ଼ିକୁ। ଏଇଟା ଆମର ଗଢ଼ିଆ ଥିଲା ଆଗରୁ, ଏ ଶୁଖା ହେଇଛି। ବହୁତ କମ୍ ଖୋଳା ହେଇଥିଲା ନା, ତ ସେଥିପାଇଁ ଶୁଖା ହେଇଛି। ଆଉ ଆମେ କାନକୋଳି ତୋଳିବା ପାଇଁ ଆସିଥିଲୁ। ତ ଖୋଜୁଛି କାନକୋଳି ଗଛ କେଉଁଠି। କେବେଠୁ ମାନେ ମୁଁ ଏଇ ବାଡ଼ିକି ଆସିନାହିଁ। ହଁ, ଏଇ ସାଇଡ଼୍ରେ ତ ଥିଲା। ତ ଦେଖିବା ସେ କାନକୋଳି ଗଛ ଅଛି କି ନାହିଁ। ଅଜା ତ ବହୁତ ସାରା କାନକୋଳି ଗଛ ହାଣି ଦେଇଥିଲେ। ଏଇଟା ପୁରା ଏ ବାଡ଼ିଟା ଏପଟରୁ ସେପଟ ପୁରା କାନକୋଳି ଗଛ ହେଲା। ଆଗରୁ ଆମେ ସବୁବେଳେ ଏଇଠି କାନକୋଳି ଖାଇବା ପାଇଁ ଆସୁ। ନନୀ କହୁଛି ମୁଁ କେବେ ବି କାନକୋଳି ଖାଇନି। ନନୀ, ଖାଇନୁ?
ନା, ଆମ ସ୍କୁଲରେ ହଉଛି ହେଇଥିଲା, ମୁଁ ଗୋଟେ ଦିଟା ଖାଇଛି।
ଗୋଟେ ଦିଟା ଖାଇଛୁ। ଆ ନନୀ, ଯିବା। କେମିତି ହେଇଛି ଲୋ ଏଇଗା ଏଠି ବାଡ଼ିଟା ପୁରା। ଏଇ ଗଣ୍ଡି ବହିପାରିବୁ ନା? କାଠ ଗଣ୍ଡି ବହିପାରିବୁନି? କାନକୋଳି କାଇଁରେ? ଏ ତ ଲାଜକୁଳି ଲତା। ନନି ଛୁଁ, ନନି, ଲାଜକୁଳି ଲତା ଛୁଁ, ଦେଖିବୁ କେମିତି ହେଇଯିବ। ଏଇଠି ନନି, କାନକୋଳି ଦେଖ ନା। ହେଇରେ, କଞ୍ଚା ହେଇଛି।
କଞ୍ଚା ବି ଖାଆନ୍ତି।
ପାଚି ନାହିଁ ନା?
କଞ୍ଚା ବି ଖାଆନ୍ତି, ଖାଇବ?
କାଠ ପାଚିଛି, ପାଚିଛି, ପାଚିଛି। ରହ ତ, ଖାଇବା, ଖାଇବା, ଖାଇବା। ପାଚିଛି। ଆଉ କାହିଁ ଲୋ?
ଦିଅ ମତେ ଗୋଟେ।
ନେ। ତ ତିନିଟା ହେଲା।
ହଁ, ତମ
ଖା, ମୋ ଦିଟା।
ଦିଟା।
ତ ଫାଇନାଲି ଆମେ କାନକୋଳି ଗଛ ଖୋଜିକି ପାଇଗଲୁ, ହେଲେ ପାଚି ନାହିଁ। କୋଉଠି ତିନି ଚାରିଟା ପାଚିଛି। ଏ କ'ଣ ଡ୍ରେସ୍ ଲାଗି ଖରାପ ହେଇଗଲା ନନି। ଜଟି ଜଟିଆ ଏଗୁଡ଼ା କୁହନ୍ତି। ହେ ହେ, ଏଇଟା କି ଗଛ ନାନୀ? ଏଇଟା?
ସେବତୀ ଗଛ।
ଏଇଟା?
ଏଇଟା ମୁଁ ଜାଣି ନାହିଁ କୋଉ ଫୁଲ ଏଇଟା, ଗେଣ୍ଡୁ ଫୁଲ।
ମଉଳି ଯାଇଛି। ଖାଉଛି ସେବତୀ ଫୁଲ। ହଁ, ଆଉ ଲଗା ହେଇଛି ଫୁଲ। ତୁ କାହିଁ ସେ ପର୍ସଟା ଧରିକି ବୁଲୁଛୁ? ନନି।
ଏପଟେ ମନ୍ଦାର ଫୁଲ ହେଇଛି।
ହଁ।
କଲରର।
ମନ୍ଦାର ଫୁଲ ହେଇଛି, କଦଳୀ କାନ୍ଧି ହେଇଛି।
ଗୋଟେ ହେଇଛି ଗୋଟେ। ଆସିବେ, ବ୍ୟସ୍ତ ହୁଅନା।
ବ୍ୟସ୍ତ ହୁଅନି। ଏଇଟା କି ଫୁଲ କହନା? ଆଜି ବାହାରେ ଆଣିବା। ସେ କି ଫୁଲ କହନା କଣ ମୁଁ ଭୁଲି ଗଲିଣି ଲୋ। ନାନୀ, ଫୁଲଟା ମୁଁ ନଉଛି। ମାଲୋ, ଡର ଲାଗୁଛି, ସାପ ମାପ ଥିବେ କି ଏଇଠି? ମାନେ ଏଇ ଗଛଟା ମାନେ ମୁଁ କେବେଠୁ ଦେଖୁଛି, ମାନେ ଛୋଟ ବେଳଠୁ ଏଇ ଗଛଟା ମୁଁ ଦେଖୁଛି। ବହୁତ ସୁନ୍ଦର ଲାଗେ ଏ ଫୁଲଟା ମୋତେ। କ'ଣ ଫୁଲ ଆଇକି ପଚାରିଲେ କହିବ। ଆଉ ଗଛ ଫଛ ସବୁ ହାଣି ଦେଇଛନ୍ତି ଜାଣିଛୁ ନା? ସେପଟେ ଗୋଟେ ଝୋରା ମନ୍ଦାର ଥିଲା। ଆଜି ଏଇଆ ଟୋକ ଭେଣ୍ଡି ଗଛ କି ଏଇଗା? ଏତେ ସାରା ଟୋକ ଭେଣ୍ଡି ଗଛ କିଏ ଖାଉନ କିଲୋ?
ଆମ ଟୋକ ଭେଣ୍ଡି ଗଛ ଲଗା ହେଇଛି, କିଛି ଖାଉନା।
ହେଇ, କେତେ ଟୋକ ଭେଣ୍ଡି!
ଆମ ଟୋକ ଲଗା ହେଇନଥିଲା, ଯେତେବେଳେ ଲଗା ହେଇଥିଲା ବାହାନି ଦେଇଥିଲେ।
ହଁ ନା, ତୁ ଦେଖିନି ନା? ଓଇ, ତମର ସବୁ ଏଇନା ଆସୁଛ ନା? ଏଇଟା କି ଫୁଲ? ଆଇକି ପଚାରିମି ଦେ। ଏଇଟା କି ଫୁଲ ମାଇ?
ଗଜଦନ୍ତ।
କଣ?
ଗଜଦନ୍ତ।
ଗଜଦନ୍ତ। ଏ ଛୁଆଟା ପାଖରୁ ମୁଁ ଏଇ ଫୁଲଟା ଦେଖୁଛି, ଏଇ ଗଛଟା ଅଛି।
ଗଲାବେଳେ ଟିକେ ପିଢ଼ି ତାକୁ ଆଳୁପତ୍ର ପୋଷ୍ଟ ପାଖରେ ପିଢ଼ି ତାକୁ ଆଳୁପତ୍ର।
I ଚିଆଟାକୁ କାହିଁକି ନେଇକି ଆଇଲୁନି? ଭୋଗ ଖାଇଦିଅ ସମସ୍ତେ। ନୂଆ ବର୍ଷରେ ମାଉସୀ ଆମର ପୂଜା କରିବାକୁ ଯାଇଥିଲା ସମସ୍ତଙ୍କ ପାଇଁ। ସମସ୍ତଙ୍କ ପାଇଁ କହିଛୁ ନା ତ ନିଜ ପାଇଁ ଖାଲି?
ସମସ୍ତଙ୍କ ପାଇଁ।
କୋଉ ମନ୍ଦିର ଯାଇଥିଲୁ କି? ମତେ କମଳା, ମୋର କମଳା।
ମନ୍ଦିର।
ଆଉ ଗୋଟେ ଦେ।
କମଳା ନା?
ହୁଁ।
ନଡ଼ିଆ, ନଡ଼ିଆ।
ଏଇଟା ନଡ଼ିଆ। ଓଇ, ପକେଇବ ପଡ଼ିବ। ଧୀରେ ଚଲଉନୁ ଟିକେ।
ତ ଭାବୁଛି ଏଇଟା ଗାଡି ତାର।
ବାସ୍, ଠିକ କଥା।
ନନ୍ଦର ପଛରେ ବସିଛି, ତାର ଆଗରୁ ବସି।
ଟିକେ ଏଇ ଆମ କଡ଼େଇ ଆଡ଼କୁ ହେଲା ସବୁ ଇଏରେ।
ମାଇଁ ଆମର ସଜେଇ ଦେଲେଣି।
ମୁହଁ ଧୋଇଛ ନା?
ଦେଖାଯାଉଛି ତ ଭଲ, ଖାଇଲେ ଜଣା ପଡିବ କେମିତି ଟେଷ୍ଟ ହେଇଛି। ମଉସା, ତମେ ଆଜି ଚୁଲି ପାଖରେ ବସିଥିବ, ବୁଝିଲ ନା? ଆମେ ଏପଟେ ଖାଉଥିବା, ତମେ ତ ଛାଣିକି ଦଉଥିବ ଆଉ।
ରୁଷିଆ କେଡ଼େ ଚାଲାକ।
ହଁ, ରୁଷିଆ ବହୁତ ଚାଲାକ। ଚାଲାକି କରିଦେଲେ ମାଇଁ ମଉସାକୁ ଏଇଠି।
ମତେ କହୁଛି ମଉସା ଆଜି ବସିଥିବ, ଛାଣିକି ଦଉଥିବ, ଆମେ ସବୁ ଖାଇବା। ମୁଁ କହିଲି ରୁଷିଆ କେଡ଼େ ଚାଲାକ ଜାଣିଛୁ ନା? ଆଉ ସିଆଡ଼େ ଖାଉଥିବ, ଇଆଡ଼େ ଗରମ ଗରମ ଖାଉଥିବ ରୁଷିଆ ଆଉ।
ପାଣି କାହା ପାଇଁ ଗରମ କରୁଛୁ? ଅଜା ପାଇଁ ନା? ଯାଉଛି, ମୁଁ ଯାଉଛି। ତା ଚେୟାର ନେଇଗଲାଣି ଆଗରୁ। ନନି ଆମର ବଢିଆ ଡାଇନିଂଟା ପାଇଛି। ନନି।
ଆଉ କଣ ଦେବି? ଆଉ କଣ ଦେବି?
ଆଉ କଣ ଟେଷ୍ଟ ହେଇଛି ନା ନନି? ନନି ଆଜି କହିଲେ ମୁଁ ଆଜି ପକୋଡ଼ା ଟାଣିମି। ମାଳ ମାଛ ସେଠି ବସି।
ବୋଲିକି ଶୋଇଛନ୍ତି।
ତା ସାର୍ଟ ଲୁଚିଗଲା ଯେ ତୁମଟା ଡ୍ରେସ୍ ସଫା ଦଉଛୁ।
ସେ ଶୋଇପଡ଼ିଲେ।
I, ତୁ ଖାଇବୁନି କି? ନା, ଆଗରୁ ଅଜା ଖାଇସାରିଲେ ଖାଇବୁ ନା? କହୁନୁ ତ ଅଜା ସଜ କରିସାରେ, ତାପରେ ଯାଇ ଖାଇମି। ଏଇଟା କି ଗଛ?
କରବୀର।
କରବୀର।
ଆଜ୍ଞା।
କେ ମାମା? ଏଇ ମାମାକୁ ଡକା ହଉଛି।
ଅଛି ଟେବୁଲ ଉପରେ।
ଏ ତୁମେ ଲଗେଇଛ କୁକୁଡ଼ା ଚୁଳି ଆଉ ମାମୁଁ?
କଲର ଚେଞ୍ଜ ହେଇଗଲାଣି କଣ?
ହଁ।
ଦେଖୁନ ଉପରେ।
ରେଡ୍ ରେଡ୍ ହେଇଗଲାଣି।
ହଁ, ବଢିଆ ଦେଖାଯାଉଛି। ଆଉ ମାମୁଁ କୋଉ ଗଛ ଲଗେଇଛନ୍ତି?
ସେ ଲଗେଇଛନ୍ତି ପିଆଜ ଗଛ। ତାଙ୍କୁ ଦିନେ ଦେଇଥିଲି ପିଆଜ, ସେଟା ବାହାରିଥିଲା। ଏଇଟା।
ପିଆଜ ଗଛ।
ଆଉ ଏଗୁଡ଼ା ସବୁ ଆଳୁ ଗଛ।
ରୁହ, ମୁଁ ଦେଖାଏ। ମାମୁଁ ଲଗେଇଛନ୍ତି ପିଆଜ ଗଛ। ଆଉ ଆଳୁ ଗଛ କୋଉଟା?
ଏଗୁଡ଼ା ସବୁ ଆଳୁ ଗଛ ଲଗେଇଛି ଲାଇନ ବାନ୍ଧିକି।
କିଏଟା? ଏଇଗୁଡ଼ା?
ଆଳୁ ଗଛ ପୁରା।
ହଁ।
ପୁରା ଲାଇନ, ପୁରା ଲାଇନଟା ପୁରା ଆଳୁ ଗଛ।
ଦେଖିଆ କେମିତି ଆଳୁ ହବ ଦେଖିଆ।
ଆଳୁ ହଉ ନ ହଉ, ଗଛଟା ସୁନ୍ଦର ଦେଖାଯାଉଛି।
ହଁ, ଆଉ ଏଇଗା କି ଶାଗ? ଏଇଟା ପାଳଙ୍ଗ ନା? ଆଉ ସେଗା ବି ପାଳଙ୍ଗ। ଆଉ
ଏଇଟା ଗୁସଲା ଧଣିଆ ବୁଡ଼ିଗଲା।
ବୁଡ଼ିଗଲା।
ଧଣିଆ ନଷ୍ଟ ହେଇଗଲା। ମୁଁ ଆହୁରି ଲଗେଇଛି ରସୁଣ ଦେଖ।
ରସୁଣ କାଇଁ?
କେ ରସୁଣ?
ଲାଇନ ଗଜା ବାହାରିଛି ଜଷ୍ଟ ଯେ।
ଏଇ ଯୋଉ ଜଷ୍ଟ ଗଜା ବାହାରିଛି ତ ରସୁଣ ଗଛ। ଏଇଟା ପା ବିନ୍ସ ଗଛ।
ହଉ ନ ହଉ, ଲଗେଇ ଦେଇଛ ତ। ଆଉ ଏଇକା କ'ଣ ମାଇଁ?
କୋଉଟା ଲୋ? ସେଠି ପିଡଙ୍ଗ ନା କଣ?
ମୁଁ ତ କହୁଛି ସୁନସୁନିଆ ଆଇକୁ।
ମୁଁ ବି ଆସିକି କହୁଛି ସୁନସୁନିଆ।
ଆଉ ଏଇଗା କି ଗଛ ଏଇଗା? ଏତେ ବଡ ବଡ ଯୋଉ ବାହାରିଛି, ଏତେ ବଡ ବଡ ଗଛ ଅଛି। ମୁଁ ବି ସେୟା ଭାବୁଥିଲି ଯେ ସପୁରୀ ବୋଲି, ଦେଖିଲାକୁ ଏତେ ବଡ ବଡ। ହଁ, ଏପଟରେ ୱାଓ, ତିନିଟା ପାଚିଛି ନା ଏପଟରେ ଗୋଟେ। କୁହନ୍ତି ସପୁରୀ ଗଛ ମୂଳରେ ଏଇଟା ହାତରେ କହିଦଉଛି ଥାଆନ୍ତି ପରା।
ନା, ଆମର ନାହିଁ।
ନାହିଁ, ସେଇଥିପାଇଁ ଆମର ସବୁ ଉପାଡ଼ି ଦିଆ ହଉଛି ସପୁରୀ ଗଛ। ଆଉ ଏଇଟା କି ଗଛ ମାଇଁ? ଏଇଟା ଲଙ୍କା।
ଲଙ୍କା, ଡାଲିଆ ଗଛ, ତମ ଗୋଡ଼ ପାଖରେ ଡାଲିଆ।
ଏଇଆ ଡାଲିଆ।
କିସ?
ଡାଲିଆ ଫୁଲ କି କହୁଛି କିଏ ଜାଣି? ଡାଲିଆ ଫୁଲ ଜାଣିନ ନା? ଡାଲିଆ ଫୁଲ ଜାଣିନାହାନ୍ତି ଏମାନେ। ଏମାନେ ହଉଛୁ ଏଇ ଓଡ଼ିଶାର ଲୋକ ନୁହନ୍ତି, ଏମାନେ ଫରେନରୁ ଆସିଛନ୍ତି, ସେଥିପାଇଁ ଡାଲିଆ ଗଛ କଣ ଜାଣିନାହାନ୍ତି। ବାଇଗଣ ଏଇଠି ଦେଖନ୍ତୁ, ବାଇଗଣ ହେଇଛି।
ଭାଇ, ବିଲେଇ ତତେ ଅନେଇଛି।
କାଇ?
ହେଇଟା, ହେଇଟା, ହେଇଟା ଲୋ।
ଏଇଠି ବିଲେଇ ଦେଖନ୍ତୁ। ବାଘ ଯଦି ଦେଖିନାହାନ୍ତି, ତାହେଲେ ବିଲେଇକୁ ଦେଖିକି ଇଚ୍ଛା ପୂରଣ କରିଦିଅନ୍ତୁ। ଏଇଗା କି ଗଛ ନାଇଁ? ଏଇଗା ଏସବୁ କୁନ୍ଦୁରି ନା?
ହେଇଟା ବିଲେଇ।
ତ ହେଇଗଲା। ହଁ, ହଉ। ଆଡେ ପାଖକୁ ଯାଏ, ପଳେଇଲା। ମାଇଁ, ଏଇଗା କି ଗଛ? ଏଇଗା ପଣସ ନା? ବାଡ଼ିର ପଣସ ଗଛ ଆହୁରି ସର୍ଟେଜ ପଡିଲା ନା? ଚାରା ଆଣୁଛ?
କିସର?
ଯାଉ ଯାଉ ଯାଇଛି, ତାର ପୋଜିସନ ଠିଆ ହେଲାଣି ଫଟୋ ଉଠେଇବ ବୋଲି। ଗଛଟା ଏତେ ଟାଣିକି ଛିଡିଯିବ ଯେ। ନା, ସେଇଟା ହେଲୋ କର।
ଆଜ୍ଞା, ହଁ, ନାନୀ କହ।
क्या हुआ? हाँ, क्या हुआ है? हाँ, किसा लगे क्या हुआ?
କଥା କହୁଛି ଦେଖ।
मांस है ना, हो गया, बस आया। हाँ।
ଆଳୁ କାଟିଲା।
ଫିଙ୍ଗିବେ, ଇଏ କରିବେ, ଖାଇବେ କି ଖାଇଦେବେ।
ଆଜି ଦେଖିବା ମାନେ ମଉସା କମାଲ କରୁଛି ନା ମାଉସୀ କମାଲ କରୁଛି। ମଉସା ତାଙ୍କର ପକୋଡ଼ା ଛାଣି ପଳେଇଲେ, ମାଉସୀ ଆମର କରୁଛି ଏବେ ଚିକେନ କଷା ନା ଝୋଳ ହବ? କଷା ନା ଝୋଳ?
ଭୋକ ଲାଗିଲାଣି ନା? ବିସ୍କୁଟ ଦିଟା ଖାଇଥିଲା ସକାଳେ।
ହଁ ନା ଲୋ, ବିଚୁକୁଟୁ ଦିଟା ଖାଇକି ଆସିଥିଲୁ ବିଚୁକୁଟୁ। ଅଜା ଆଣିଲେ ସପୁରୀ, ନେଇଯିମି ନା ଏଇଟା? ପାଚିଛି ନା?
ହଁ, ଆଉ ଦିଟା ରଖିବି। ଦିଟା ଫଳ ପରା 100 rupees.
100। ଏମାନେ ସବୁ ହଁ, ଟିକେ ଟିକେ ତାର ଢାଳିବ।
ଟିକେ ଢାଳିବ।
ଏଇଠି ସାଇଡ୍ ରଖିଲେ ଥଣ୍ଡା ହବ, ଖାଇବୁ ପୁରା।
ନିଜେ ଗୋଳେଇ ଖାଇବ।
ଭେରି ଗୁଡ୍, ଜଲ୍ଦି ଜଲ୍ଦି ଖାଅ।
କଣ କରିବ କି ତମେ?
ଖାଇସାରିଲେ ଏଇ ଯୋଉ ବାସନ ସବୁ ପଡ଼ିଛି ମାଜିବ ଦି ଜଣ ବସିକି। ଲିସା ମାଜିବ, ନନି ପାଣି ଢାଳିବ, ହେଲା?
ରାଇଟ୍।
ରାଇଟ୍।
ନନି ମାଜିବ, ମୁଁ ପାଣି ଢାଳିବି।
ବାସ୍, ନନି, ମୁଁ ଯାଉଛି ଘରକୁ।
ଏଇଟା ପଳେଇବ?
ୟେସ୍, ବାଏ ବାଏ।
ଯାପଳେ ଆମର ବହୁତ ଡାନ୍ସ କରିବା ନା।
ତ ଫ୍ରେଣ୍ଡସ୍, ମୋର ତ ଏବେ ଖିଆପିଆ ସରିଲା, ମୁଁ ଏବେ ଘରକୁ ଯିବି। ତ ଘରେ ସମସ୍ତେ ନୂଆ ବର୍ଷରେ କ'ଣ କରୁଛନ୍ତି, ସେଇ ଭିଡ଼ିଓଟି ଆପଣମାନେ ଦେଖିପାରିବେ ନେକ୍ସଟ ବ୍ଲଗ୍ରେ।